ପ୍ରଥମରେ ଏକ ବଡ଼ ଖବର କହି ରଖୁଛୁ, ଆଉ 16 କରୋନା ପଜିଟିଭ୍ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ଆଉ 16 କରୋନା ପଜିଟିଭ୍ ଚିହ୍ନଟ ବାହାରିଛି। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏହି 16 ଜଣଙ୍କ ସମ୍ପର୍କରେ ବିଭାଗ ପକ୍ଷରୁ କୌଣସି ଅତିରିକ୍ତ ସୂଚନା ଦିଆଯାଇ ନାହିଁ। ଏହି 16 ଜଣ ପଜିଟିଭକୁ ମିଶାଇଲେ ଓଡ଼ିଶାରେ ବର୍ତ୍ତମାନ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ନମ୍ବର 1, 14 ତାରିଖ ପରେ ଖୋଲିବ କି ଶିକ୍ଷାନୁଷ୍ଠାନ? କ'ଣ କହିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ? ସାରା ଦେଶରେ କରୋନା ସଂକ୍ରମଣକୁ ରୋକିବା ପାଇଁ 21 ଦିନିଆ ଲକଡାଉନ ଘୋଷଣା କରାଯାଇଛି। ଫଳରେ ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ତେବେ 14 ତାରିଖ ପରେ ଶିକ୍ଷାନୁଷ୍ଠାନ ଖୋଲିବ ନା ନାହିଁ, ତାହା ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ସେ କହିଛନ୍ତି ଯେ ସରକାର ବିଦ୍ୟାର୍ଥୀ ଓ ଶିକ୍ଷକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ସରକାର ଏହି ଲକଡାଉନରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ବ୍ୟାହତ ନ ହୁଏ, ସେ ଦିଗରେ ବିଚାର କରୁଛନ୍ତି। ଲକଡାଉନ ହଟିବା ପରେ ସ୍ଥଗିତ ଥିବା ପରୀକ୍ଷା କରାଯିବା ସହ ଅତିଶୀଘ୍ର ଫଳାଫଳ ପ୍ରକାଶ କରିବାକୁ ଯୋଜନା କରାଯାଉଛି। ନମ୍ବର 2, ନୂଆ ଅପଡେଟ୍, ଭାରତରେ 505 ନୂଆ ସଂକ୍ରମିତଙ୍କ ସହ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3500 ଟପିଯିବା ପରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 3577ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 505ଟି କେସ୍ ଆସିଥିବା ବେଳେ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇବାର ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ। ଏନ୍ଏଚ୍ଆଇରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା ମହାରାଷ୍ଟ୍ରରେ ସର୍ବୋତ୍ତମ ରହିଛି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 690 ଛୁଇଁଛି। କେବଳ ମୁମ୍ବାଇରେ 29ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପୁନେରେ 17, ପିଏମ୍ସିରେ 4, ଅହମ୍ମଦାନଗରରେ 3, ଔରଙ୍ଗାବାଦରେ 2 ଜଣ ପଜିଟିଭ୍ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ନମ୍ବର 3, ସମସ୍ତ ଭାରତୀୟ ଜାଳିଲେ ଦୀପ, ଦେଲେ ରାଷ୍ଟ୍ରୀୟ ଏକତାର ପରାକାଷ୍ଠା। 2 ଦିନ ତଳେ ପ୍ରଧାନମନ୍ତ୍ରୀ ଏକ ଭିଡ଼ିଓ ଦ୍ୱାରା ଆସନ୍ତା 5 ତାରିଖ ରାତି 9ଟା ସମୟରେ ଭାରତର ସମସ୍ତ ଜନତାଙ୍କୁ 9 ମିନିଟ୍ ଦୀପ ଜାଳିବାକୁ ଅନୁରୋଧ କରିଥିଲେ, ଯାହାକୁ ଗତକାଲି ସମସ୍ତ ଭାରତୀୟ ହର୍ଷ, ଆନନ୍ଦ ଓ ଉଲ୍ଲାସର ସହ ଦୀପ ଜଳାଇଛନ୍ତି ଓ କରୋନା ଗୋ ସ୍ଲୋଗାନ ଦେଇଛନ୍ତି। ପାଖାପାଖି ସମସ୍ତ ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ଏହି ଅନୁରୋଧକୁ ଜନସାଧାରଣ ପାଳନ କରିଛନ୍ତି। କିଛି କିଛି ସ୍ଥାନରେ ଲୋକମାନେ ଶଙ୍ଖଧ୍ୱନି ଓ କନସଲ ଶବ୍ଦ କରି ସେମାନଙ୍କ ଏକତାର ସ୍ୱରୂପ ଦର୍ଶାଇଥିଲେ। ନମ୍ବର 3, ଗଞ୍ଜାମର ମାଟିଆସାହିକୁ ହଟସ୍ପଟ ଘୋଷଣା କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାର ବାଘମାଟି ପଞ୍ଚାୟତ ଅନ୍ତର୍ଗତ ମାଟିଆ ସାହିକୁ କରୋନା ହଟସ୍ପଟ ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବ୍ରହ୍ମପୁର ଉପଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭୁବନେଶ୍ୱରର ଏକ ହଟସ୍ପଟ ଅଞ୍ଚଳରୁ ପ୍ରାୟ 130 ଜଣ ଲୋକ ମାଟିଆସାହିକୁ ଆସିବା ପରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, କରୋନା ମୁକାବିଲା ଔଷଧ ଯୋଗାଇବା ପାଇଁ ଭାରତକୁ ଅନୁରୋଧ କଲେ ଟ୍ରମ୍ପ। କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଆଲୋଚନା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ମୁକାବିଲା ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ ଆମେରିକାକୁ ସପ୍ଲାଇ ପାଇଁ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା କରୋନା ରୋଗୀଙ୍କ ଚିକିତ୍ସା କରାଯାଇପାରିବ, ଯାହାକୁ ସେ ନିଜେ ମଧ୍ୟ ଖାଇବେ ବୋଲି କହିଛନ୍ତି। ନମ୍ବର 5, ମାଲେସିଆକୁ ଖସି ଯାଉଥିଲେ 8 ତବଲିଗ ଜମାତ ସଦସ୍ୟ, ଏୟାରପୋର୍ଟରେ ଧରାପଡ଼ିଲେ। ନିଜାମୁଦ୍ଦିନର ଧର୍ମୀୟ ସଭାରେ ଅଂଶଗ୍ରହଣ କରିଥିବା 8 ଜଣ ମାଲେସୀୟ ନାଗରିକ ମାଲେସିଆ ଖସି ଚାଲିଯିବାକୁ ବିମାନରେ ବସି ସାରିଥିଲେ। ମାତ୍ର ସଠିକ୍ ସମୟରେ ଇମିଗ୍ରେସନ କର୍ତ୍ତୃପକ୍ଷ ରବିବାର ଦିନ ସେମାନଙ୍କୁ ସନ୍ଦେହକ୍ରମେ ପଚରାଉଚରା କରିବା ପରେ ଏହି 8 ଜଣ ତବଲିଗ ଜମାତର ସଦସ୍ୟ ବୋଲି ଜଣାପଡ଼ିଥିଲା। ତେବେ ସେମାନଙ୍କୁ ଧରାଯାଇ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବେ ନିଜାମୁଦ୍ଦିନ ହିଁ ଦେଶର କରୋନା ସଂକ୍ରମଣର କେନ୍ଦ୍ରସ୍ଥଳୀ ପାଲଟିଛି। ନିଜାମୁଦ୍ଦିନର ଧର୍ମୀୟ ସଭାରୁ ହିଁ ସାରା ଦେଶକୁ କରୋନା ଭୂତାଣୁ ସଂକ୍ରମିତ ହୋଇଚାଲିଥିବାର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହୋଇଛି। ନମ୍ବର 6, ହସ୍ପିଟାଲର ସପ୍ତମ ମହଲାରୁ ଡେଇଁ ଆତ୍ମହତ୍ୟା କଲେ କରୋନା ପୀଡ଼ିତ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭୟ ଆତଙ୍କ ଖେଳାଇଛି। କିଛି ଲୋକମାନେ ମଧ୍ୟ କରୋନା ହେବା ଭୟରେ ଆତ୍ମହତ୍ୟା କରିଦେଉଛନ୍ତି। ବର୍ତ୍ତମାନ ଏଭଳି ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ନୂଆଦିଲ୍ଲୀ ସ୍ଥିତ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଜଣେ କରୋନା ସଂକ୍ରମିତ ବ୍ୟକ୍ତି ହସ୍ପିଟାଲର ସପ୍ତମ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ପୋଲିସ ସୂଚନା ଅନୁଯାୟୀ, ଏୟାରପୋର୍ଟ ଅଥରିଟି ସଂକ୍ରମିତ ବ୍ୟକ୍ତି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଭୟରେ ବ୍ୟକ୍ତି ଜଣକ ହସ୍ପିଟାଲରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ନମ୍ବର 7, ଲକଡାଉନ ଯୋଗୁଁ ହୋଇପାରିଲାନି ଚିକିତ୍ସା, ଅନ୍ତିମ ସଂସ୍କାର ପାଇଁ ପିତାଙ୍କ ମୃତଦେହକୁ କାନ୍ଧ ଦେଲେ ପାଞ୍ଚ କନ୍ୟା। ଉତ୍ତରପ୍ରଦେଶ ଆଲିଗଡ଼ରେ ଶନିବାର ଏକ ଅଭାବନୀୟ ଘଟଣା ଘଟିଛି। ବନଦେବୀ ଥାନା ଅନ୍ତର୍ଗତ ନୁମାଇଶ ମଇଦାନରେ ବାସ କରୁଥିବା 45 ବୟସ୍କ ଚା ବିକାଳି ସଞ୍ଜୟ କୁମାରଙ୍କ ମୃତ୍ୟୁ ଚିକିତ୍ସା ଅଭାବରୁ ଘଟିଛି। ତାଙ୍କୁ ହସ୍ପିଟାଲକୁ ନେବାରେ ବିଳମ୍ବ ହୋଇଥିଲା। ଫଳରେ ସଞ୍ଜୟଙ୍କ ମୃତ୍ୟୁ ଘଟିଥିବା କୁହାଯାଇଛି। ସଞ୍ଜୟଙ୍କ ପାଞ୍ଚ କନ୍ୟା ତାଙ୍କ ମୃତଦେହକୁ ସଂସ୍କାର ପାଇଁ କାନ୍ଧରେ ବୋହି ନେଇଥିଲେ।
ସଞ୍ଜୟ ଗତ 6 ମାସ ଧରି ଟିବି ରୋଗରେ ପୀଡ଼ିତ ଥିଲେ ବୋଲି ପରିବାର ସଦସ୍ୟ କହିଛନ୍ତି। ଏବେ ସଞ୍ଜୟଙ୍କ ମୃତଦେହକୁ ସଂସ୍କାର ପାଇଁ କାନ୍ଧରେ ବୋହି ନେଉଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 8, ଲିଙ୍ଗରାଜ ମନ୍ଦିର ଉପରେ ବସିଲା ଚିଲ, ସେବାୟତ ଆତଙ୍କିତ। ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଉପରେ ହଠାତ୍ ଏକ ମାଟିଆ ଚିଲ ବସି ରହିଥିବା ଘଟଣାକୁ ନେଇ ସେବାୟତମାନେ ଆତଙ୍କିତ ହୋଇଛନ୍ତି। ଏହି ଘଟଣାଟି ଘଟିଛି ଶନିବାର ଅପରାହ୍ନରେ। ଏକ ମାଟିଆ ଚିଲ ଦୀର୍ଘ ସମୟ ଧରି ମନ୍ଦିର ଚୂଡ଼ା ଉପରେ ଘୁରି ବୁଲୁଥିଲା। ମହାପ୍ରଭୁଙ୍କ ବାନା ଚତୁଃପାର୍ଶ୍ୱରେ ଘୁରିବା ପରେ ମନ୍ଦିର ଉପରେ ବସି ରହିବା ସହ ବିକଟାଳ ରଡ଼ି ଛାଡ଼ିଥିଲା। ଏହି ଚିଲଟି କେଉଁଆଡ଼େ ନ ଯାଇ ବିଳମ୍ବିତ ସନ୍ଧ୍ୟା ଯାଏଁ ମନ୍ଦିର ଉପରେ ଥିବା ପତାକା ଉପରେ ବସି ରହିଥିଲା। ଚିଲର ଆବିର୍ଭାବକୁ ଦେଖି ମନ୍ଦିରରେ ଉପସ୍ଥିତ ସେବାୟତମାନେ ଚକିତ ହୋଇପଡ଼ିଥିଲେ। ଆଗରୁ ଏହା ଘଟିନଥିବା ବେଳେ ହଠାତ୍ ଏ ସମୟରେ ଚିଲ ବସିବାକୁ ଅଶୁଭ ସଂକେତ ବୋଲି ସେବାୟତମାନେ ଆଶଙ୍କା ପ୍ରକଟ କରୁଛନ୍ତି। ନମ୍ବର 9, ଆଜି ରାଜ୍ୟରେ ବଜ୍ରପାତ ସହିତ ବର୍ଷା ସମ୍ଭାବନା, କେତେକ ସ୍ଥାନରେ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ଅପରାହ୍ନରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଅନ୍ୟ କେତେକ ଅଞ୍ଚଳଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି ବୋଲି କହିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ଭିତରେ ରହିଛନ୍ତି ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା ଓ ମାଲକାନଗିରି। ଏଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ଜଣାଯାଇଛି। ଜୀବନ ବୀମା ପଲିସିଧାରୀଙ୍କୁ ଆଶ୍ୱସ୍ତି, ପ୍ରିମିୟମ ପଇଠ ପାଇଁ ମିଳିଲା ଆହୁରି 30 ଦିନ ସମୟ। କରୋନା ଭାଇରସର ପ୍ରକୋପ ମଧ୍ୟରେ ପଲିସିଧାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଜୀବନ ବୀମା ପଲିସିଧାରୀଙ୍କୁ ପ୍ରିମିୟମ ପଇଠ ପାଇଁ ଆହୁରି 30 ଦିନର ଅତିରିକ୍ତ ସମୟ ଦେଇଛି। କରୋନା ଭାଇରସ ମହାମାରୀ କାରଣରୁ ଦେଶରେ ଲାଗୁ ଲକଡାଉନକୁ ଦୃଷ୍ଟିରେ ରଖି ନିୟାମକ ଏହି ପଦକ୍ଷେପ ନେଇଛି। ଏମିତିରେ ଜୀବନ ବୀମା ପଲିସିଧାରୀ ଯାହାଙ୍କର ନବୀକରଣ ତାରିଖ ମାର୍ଚ୍ଚ କିମ୍ବା ଏପ୍ରିଲରେ ପଡ଼ିଛି, ସେମାନଙ୍କୁ ପ୍ରିମିୟମର ପଇଠ କରିବା ପାଇଁ 30 ଦିନର ଅତିରିକ୍ତ ସମୟ ଦିଆଯାଇଛି। ନମ୍ବର 10, ନିଜ ଭୁଲ ଯୋଗୁଁ ଫଳ ଭୋଗୁଛି ଆମେରିକା। କରୋନା ଭାଇରସ କବଳରେ ପଡ଼ିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଆଜି ସୁଦ୍ଧା ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,11,000 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 8454ରେ ପହଞ୍ଚିଛି। ଆମେରିକା ସରକାରଙ୍କ କେତେକ ଭୁଲ ପଦକ୍ଷେପ ଯୋଗୁଁ ଏହି ଦଶା ଭୋଗିବାକୁ ପଡ଼ିଲା ବୋଲି ବିଶେଷଜ୍ଞମାନେ କହିଛନ୍ତି। ଚୀନ ସରକାର କରୋନା ଭାଇରସ ସମ୍ପର୍କରେ ଘୋଷଣା କରିବା ପରେ ମଧ୍ୟ ଚୀନରୁ ଆମେରିକାକୁ ବିମାନ ଚଳାଚଳ ଜାରି ରହିଥିଲା। ଚୀନର ଘୋଷଣାଠାରୁ ପ୍ରଶାସନ ବିମାନ ଚଳାଚଳ ବନ୍ଦ କରିବା ମଧ୍ୟରେ ଚୀନରୁ ଆମେରିକାକୁ ପ୍ରାୟ 4,30,000 ଲୋକ ଆସିଥିଲେ। ସେମାନଙ୍କ ମଧ୍ୟରୁ ହଜାର ହଜାର ଲୋକ କରୋନା ଭାଇରସ ଉପସ୍ଥିତ ସ୍ଥଳ ଉହାନରୁ ଆସିଥିଲେ। ଏହା ଫଳରେ ଆମେରିକାରେ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଲା। ନମ୍ବର 11, ଲକଡାଉନ ପରେ ବଢ଼ିବ ପୁରୁଣା ସୁନା ବିକ୍ରି। କରୋନା ମହାମାରୀ ଯୋଗୁଁ ଦେଶରେ 21 ଦିନିଆ ଲକଡାଉନ ଚାଲିଛି। ଏହା ଶେଷ ହେବା ପରେ ପୁରୁଣା ସୁନା ବିକ୍ରି ବଢ଼ିପାରେ, କାରଣ ହାତକୁ ନଗଦ ଟଙ୍କା ଆଣିବା ପାଇଁ ଲୋକେ ସୁନା ବିକ୍ରି କରିପାରନ୍ତି। ବଜାରରେ ବିଶେଷଜ୍ଞମାନେ ଏହା ପ୍ରକାଶ କରିଛନ୍ତି। ସମ୍ପ୍ରତି 10 ଗ୍ରାମ ପିଛା ସୁନା ଦର ପାଖାପାଖି 45,000 ଟଙ୍କା ରହିଛି। ଗହଣା ବ୍ୟବସାୟୀଙ୍କ ଅନୁସାରେ ସବୁଠାରୁ ଅଧିକ ସୁନା ଚାଷୀମାନେ ବିକ୍ରି କରିପାରନ୍ତି, କାରଣ ମଣ୍ଡିଗୁଡ଼ିକ ବନ୍ଦ ପଡ଼ିଥିବା କାରଣରୁ ସେମାନେ ଫସଲ ବିକ୍ରି କରିପାରୁନାହାନ୍ତି। ପରିବହନ ଠପ୍ ହୋଇଥିବାରୁ ବଜାରରେ ସେମାନଙ୍କ ଫସଲ ପହଞ୍ଚି ପାରୁନାହିଁ। ଏହି କାରଣରୁ ଲକଡାଉନ ପରେ ବଢ଼ିପାରେ ପୁରୁଣା ସୁନା ବିକ୍ରି। ନମ୍ବର 12, ଗୁଟକା ଖାଇ ସର୍ବସାଧାରଣରେ ଛେପ ପକାଇବା ଉପରେ ବାରଣ କଲା ଆଇସିଏମ୍ଆର୍। କରୋନାକୁ ନେଇ ଦେଶବ୍ୟାପୀ ସଚେତନତା ଜାରି ଥିବା ବେଳେ ଗୁଟକା ଖାଇ ସର୍ବସାଧାରଣରେ ଛେପ ପକାଇବା ଉପରେ ବାରଣ କରିଛି ଦିଲ୍ଲୀଠାରେ ଥିବା Indian Council of Medical Research। ଏହି ସ୍ୱାସ୍ଥ୍ୟ ଗବେଷଣା ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଗୁଟକା, ପାନ ମସଲା, ସୁପାରି ପରି ନିଶାଦ୍ରବ୍ୟ ପାଟିରେ ପୂରାଇ ଚୋବାଇବା ଦ୍ୱାରା ପାଟିରୁ ଲାଳ ବାହାରିଥାଏ। ସେହି ଛେପକୁ ଆମେ ବାହାରେ ପକାଇବାକୁ ଭାଇରସ ବ୍ୟାପିବାର ସମ୍ଭାବନା ରହିଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଦ୍ୱାରା ଭାଇରସ ବୃଦ୍ଧି ବ୍ୟାପିବାର ସମ୍ଭାବନା ରହିଛି ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ନମ୍ବର 13, 24 ଘଣ୍ଟାରେ 9 ଜଣ ଆତଙ୍କବାଦୀଙ୍କୁ ସଫା କଲା ଭାରତୀୟ ସେନା, 3 ଯବାନ ଶହୀଦ। 24 ଘଣ୍ଟା ମଧ୍ୟରେ ଏଲ୍ଓସିରେ ଭାରତୀୟ ସେନା 9 ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛି। ରବିବାର ଆତଙ୍କବାଦୀଙ୍କର ଏକ ଦଳ ନିୟନ୍ତ୍ରଣ ରେଖା ନିକଟରେ କେରଳ ସେକ୍ଟରରେ ଅନୁପ୍ରବେଶ କରୁଥିବା ବେଳେ ସେନା ଏହାର ମୁହଁତୋଡ଼ ଜବାବ ଦେଇଛି। ଏହାପରେ 5 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ସେହିପରି ଏହି ଭାରତୀୟ ସେନାର 3 ଜଣ ଯବାନ ଶହୀଦ ହୋଇଛନ୍ତି। ଏବେ ବି ସେହି ଅଞ୍ଚଳରେ ଯାଞ୍ଚ ଚାଲିଛି। ଅନୁମାନ କରାଯାଉଛି ଯେ ଏବେ ବି ସେହି ଇଲାକାରେ ଆତଙ୍କବାଦୀ ଲୁଚି ରହିଛନ୍ତି। ନମ୍ବର 14, ଚୀନରେ ପୁଣି ବଢୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଚୀନରେ ପୁଣି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଶନିବାର ଦିନ ମେନଲ୍ୟାଣ୍ଡ ଚାଇନାରେ 30ଟି ନୂଆ ସଂକ୍ରମଣ ହୋଇଥିବା ରିପୋର୍ଟ ହୋଇଛି। ପୂର୍ବରୁ ଦୈନିକ ନୂଆ ସଂକ୍ରମଣ ସଂଖ୍ୟା 19 ରହୁଥିଲା।
ଏହି ସଂକ୍ରମିତଙ୍କ ଭିତରେ ମୁଖ୍ୟତଃ ବିଦେଶୀ ପର୍ଯ୍ୟଟକ ଥିବାବେଳେ ଆଞ୍ଚଳିକ ସଂକ୍ରମଣ ମଧ୍ୟ ବଢ଼ିଛି। ରବିବାର ଦିନ ଜାତୀୟ ସ୍ୱାସ୍ଥ୍ୟ କମିଶନର ଏକ ବିବୃତ୍ତିରେ କହିଛି ଯେ ସଦ୍ୟତମ ସଂକ୍ରମଣ ସଂଖ୍ୟାରୁ 25 ଜଣ ହେଉଛନ୍ତି ବିଦେଶାଗତ ବ୍ୟକ୍ତିବିଶେଷ। ପୂର୍ବଦିନ ଏମାନଙ୍କ ସଂଖ୍ୟା 18 ଥିଲା। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଡେଲି ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Take care and good bye.